ପ୍ରକାଶ, ଆପଣ ଦେଖୁଛନ୍ତି ଗଞ୍ଜାମରେ ମଧ୍ୟ 3 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବେ ଏବଂ ପୂର୍ବରୁ ମଧ୍ୟ ସଂଖ୍ୟା ରହିଥିଲା ଆକ୍ରାନ୍ତଙ୍କର 154ରେ।
ନିଶ୍ଚିତ ରୂପେ ରାଧେଶ, ଆମେ କହିପାରିବା ଯେ ଇଏ ଗୋଟେ ଶୁଭ ସୂଚନା ଏଥିପାଇଁ ଯେ ଯଦି ବିଗତ 3 ଦିନରୁ ଯଦି ଆମେ ସକାଳ ବୁଲେଟିନ୍ର ଅପଡେଟ୍ ଦେଖିବା, ତାହେଲେ ଏ ପ୍ରକାର ସଂଖ୍ୟା ଥିଲା ଯେ 9 ତାରିଖ ଯଦି ଦେଖିବା 13ଟା ଥିଲା ସକାଳୁ, ସେମିତି 10 ତାରିଖରେ ଦେଖିବା ଯଦି 29 ଥିଲା, ସେମିତି ଗତକାଲି 12ଟା ଥିଲା। କିନ୍ତୁ ଆଜି ସକାଳ ବୁଲେଟିନ୍ରେ ଆମର ଅପଡେଟ୍ ହେଇଛି ମାତ୍ର 3। ସେପଟେ କିନ୍ତୁ ଯଦି ଆମେ ଦେଖିବା ଯେ ପରୀକ୍ଷା କଥା ଯଦି ଦେଖିବା, ଦୁଇଟି ମେସିନ୍ ମାଧ୍ୟମରେ ଦିନକୁ ହାରାହାରି 200 ଜଣଙ୍କର ପରୀକ୍ଷା କରାହେଉଛି। ଆଉ ଏସବୁ ଭିତରେ ଆଜି ଯେହେତୁ ସକାଳେ ମାତ୍ର 3 ଜଣ ଚିହ୍ନଟ ହୋଇଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ କୋଉଠି ନା କୋଉଠି ଟିକେ ରେସିଓରେ ଟିକେ କମ୍ ଆସୁଛି, ଆଉ ଗୋଟେ ଶୁଭ ସୂଚନା ବୋଲି ଆମେ ନିଶ୍ଚିତ ରୂପେ କହିପାରିବା ରାଧେଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ କିନ୍ତୁ ପ୍ରକାଶ ଯେ ଯେମିତିକି ବର୍ତ୍ତମାନ ପୁଣି ଥରେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଛନ୍ତି ଏବଂ ରାଜ୍ୟ ସାରା ଚିହ୍ନଟ ହେବେ, କାରଣ ସୁରତ ଫେରନ୍ତା ହୁଅନ୍ତୁ, କର୍ଣ୍ଣାଟକ ଫେରନ୍ତା ହୁଅନ୍ତୁ, ବର୍ତ୍ତମାନ କେରଳରୁ ଫେରନ୍ତା ହୁଅନ୍ତୁ ବା କଲିକତା ଫେରନ୍ତା ହୁଅନ୍ତୁ, ବର୍ତ୍ତମାନ ସମସ୍ତେ ଯେହେତୁ ରାଜ୍ୟକୁ ଆସୁଛନ୍ତି ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗତକାଲି ଯେମିତିକି 37 ଜଣ ଚିହ୍ନଟ ହୋଇଥିଲେ ସାରା ରାଜ୍ୟରୁ, ବର୍ତ୍ତମାନ ଆଜି ଦେଖୁଛନ୍ତି ସକାଳୁ ସକାଳୁ ହିଁ 23ଟି ସଂଖ୍ୟା ପହଞ୍ଚୁଛି। ସେ ଭିତରୁ ମଧ୍ୟ ବାଲେଶ୍ୱର ରହିଛି, ଯାଜପୁର ରହିଛି, ବୌଦ୍ଧ ରହିଛି, ପୁରୀ ରହିଛି, ଗଞ୍ଜାମରେ ମଧ୍ୟ 3 ଚିହ୍ନଟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, ବାଲେଶ୍ୱରରୁ ଆଉ 15 ଜଣ ଚିହ୍ନଟ ହୋଇଛନ୍ତି, ଏହା ସହିତ ଯାଜପୁରରୁ 3 ଜଣ ଚିହ୍ନଟ ହୋଇଛନ୍ତି, ଗଞ୍ଜାମରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବୌଦ୍ଧରୁ ଜଣେ ଅଛନ୍ତି କରୋନା ପଜିଟିଭ, ବର୍ତ୍ତମାନ ପୁରୀରୁ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 437କୁ ବୃଦ୍ଧି ପାଇଛି।